ଗଲାଣି ସ୍କୁଲ ବୋର୍ଡ। ଜଙ୍ଗଲ ଭିତରେ ଲୁଚିଛି କୋଠା। ଭୂତକୋଠି ପାଲଟିଲାଣି ଶ୍ରେଣୀଗୃହ। କରୋନା ଖାଇଛି ପିଲାଙ୍କ ପାଠ। ସ୍କୁଲକୁ ନଯାଇ ଘରେ ବସି ଅନଲାଇନରେ ପଢୁଛନ୍ତି ପିଲାଏ। 2 ବର୍ଷ ହେଲା ବନ୍ଦ ରହିଛି ବିଦ୍ୟାଳୟ। ଫଳରେ ଗଞ୍ଜାମ ଜିଲ୍ଲା ଆସିକାର ଅନେକ ଉପାନ୍ତ ଅଞ୍ଚଳରେ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସ୍କୁଲ ଏବେ ଜଙ୍ଗଲ ଭିତରେ ହଜିବାକୁ ବସିଲାଣି।
ଶିକ୍ଷକ ସମାଜମାନଙ୍କୁ ମୁଁ ନିଶ୍ଚିତ ଭାବେ ଅନୁରୋଧ କରିବି ଯେ ଆମେ ସବୁ ଶିକ୍ଷକ ଯେହେତୁ ପିଲାମାନଙ୍କର ଭବିଷ୍ୟତ, ତେଣୁ ପିଲାମାନଙ୍କର ଭବିଷ୍ୟତ ଗଠନ କରିବା ଆମର ନୈତିକ କର୍ତ୍ତବ୍ୟ। ତେଣୁ ଶିକ୍ଷକମାନେ ନିଜ ନିଜର ନୈତିକ କର୍ତ୍ତବ୍ୟ ନିଶ୍ଚିତ ଭାବେ ସୁଚାରୁ ରୂପେ ସମ୍ପାଦନ କରିବା ଉଚିତ।
ପିଲାମାନେ ଡରୁଛନ୍ତି ଏଠି ଆସିବାକୁ, ଯେଉଁ ପ୍ରକାର ଜଙ୍ଗଲ ହେଇ ରହିଛି। ଏ କରେଣ୍ଟ ବି ମଧ୍ୟ ଏ କାଚଡ଼ା କାଢ଼ିବାକୁ ହେଲେ କିଏ ଲୋକ ନାହାନ୍ତି। ଏବେ ଟିକେ ଖରାପ ଅଛି 2 ବର୍ଷ ହେଲା କରୋନା ଯୋଗୁଁ।
ଶିକ୍ଷକମାନେ ନିଜ ବିଦ୍ୟାଳୟ ସୁରକ୍ଷା ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ସହରାଞ୍ଚଳକୁ ଛାଡ଼ିଦେଲେ ଉପାନ୍ତ ଅଞ୍ଚଳରେ ଏହା କାର୍ଯ୍ୟକାରୀ ହେଉନାହିଁ। ସେପଟେ ଏଭଳି ଅଭିଯୋଗ ପରେ ଶିକ୍ଷାନୁଷ୍ଠାନଗୁଡ଼ିକର ଅନୁଧ୍ୟାନ କରି ଦାୟିତ୍ୱରେ ଥିବା ଶିକ୍ଷକଙ୍କୁ ତାଗିଦ କରାଯିବ ବୋଲି କହିଛନ୍ତି ଧରାକୋଟ ଅତିରିକ୍ତ ଶିକ୍ଷାଧିକାରୀ।
ଯଦି ସେମିତି କ'ଣ ନଜରକୁ ଆସେ, ସାଙ୍ଗେ ସାଙ୍ଗେ ଆମର ଗୋଷ୍ଠୀ ଶିକ୍ଷାଧିକାରୀ ତା ଉଚିତ ପଦକ୍ଷେପ ନେବେ। ସେଠି ଆମର ଆଞ୍ଚଳିକ ସାଧନ କେନ୍ଦ୍ର CRC ଅଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଆମେ ନିଶ୍ଚିତ ଭାବେ ନିର୍ଦ୍ଦେଶ ଦେବୁ ଯେ ଅତି ଶୀଘ୍ର ବିଦ୍ୟାଳୟକୁ ଉପଯୁକ୍ତ ବାତାବରଣ ଆଣିବା ପାଇଁ।
ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସ୍କୁଲ ଭାଙ୍ଗି ଯାଇଥିବାରୁ ସେଗୁଡ଼ିକର ଉପଯୁକ୍ତ ଯତ୍ନ ନେବାକୁ ବରିଷ୍ଠ ଶିକ୍ଷକମାନେ ଅପିଲ କରିଛନ୍ତି। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।